ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରତି ରାଶିର ଶୁଭ ରଙ୍ଗ ରହିଥାଏ। ତେଣୁ ରାଖୀ ପୂର୍ଣ୍ଣିମାରେ ନିଜ ଭାଇର ରାଶି ଅନୁଯାୟୀ ଶୁଭ ରଙ୍ଗର ରାଖୀ ବାନ୍ଧନ୍ତୁ। ମେଷ ରାଶି, ଏହି ରାଶି ପାଇଁ ନାଲି ଶୁଭ ରଙ୍ଗ। ମେଷ ରାଶି ଥିବା ଭାଇ ହାତରେ ନାଲି ରଙ୍ଗର ରାଖୀ ବାନ୍ଧନ୍ତୁ, ଯାହା ସମ୍ପର୍କକୁ ନିବିଡ଼ କରିବା ସହ ଭାଇର ଆତ୍ମବିଶ୍ୱାସ ବଢ଼ିଥାଏ। ବୃଷ: ଧଳା, ନୀଳ, ବାଇଗଣୀ ରଙ୍ଗ ଏହି ରାଶି ପାଇଁ ଭଲ। ଏହା ଭାଇର ଜୀବନରେ ସୁଖ ଶାନ୍ତି ଆଣିଥାଏ। ମିଥୁନ ରାଶି, ସବୁଜ ରଙ୍ଗର ରାଖୀ ଏହି ରାଶିର ଭାଇଙ୍କ ପାଇଁ ଶୁଭ। ଏହା ସେମାନେ ବୁଦ୍ଧି ଓ ଚିନ୍ତା ଶକ୍ତିକୁ ପ୍ରଖର କରିଥାଏ। କର୍କଟ ରାଶି, ଏହି ରାଶିର ଭାଇମାନଙ୍କୁ ଧଳା ରଙ୍ଗର ରାଖୀ ବାନ୍ଧିଲେ ଭଉଣୀ ଭାଇ ସମ୍ପର୍କ ଦୃଢ଼ ହେବା ସହ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ସିଂହ ରାଶି, ହଳଦିଆ ରଙ୍ଗର ରାଖୀ ଏହି ରାଶିର ଭାଇମାନଙ୍କ ଜୀବନରେ ସକାରାତ୍ମକ ଭାବନା ଆଣିଥାଏ। କନ୍ୟା ରାଶି, ଏହି ରାଶିର ଭାଇଙ୍କ ପାଇଁ ବି ସବୁଜ ରଙ୍ଗର ରାଖୀ ବାନ୍ଧିବା ଶୁଭ। ଗୋଲାପୀ ରଙ୍ଗର ରାଖୀ ତୁଳା ରାଶିର ଭାଇଙ୍କ ହାତରେ ବାନ୍ଧନ୍ତୁ। ଏହି ରାଶିର ଭାଇଙ୍କୁ ମେରୁନ୍ ଅଥବା ନାଲି ରଙ୍ଗର ରାଖୀ ବାନ୍ଧିବା ଶୁଭ। ଧନୁ ରାଶି, ହଳଦିଆ ରଙ୍ଗର ରାଖୀ ଏହି ରାଶିର ଭାଇଙ୍କୁ ବାନ୍ଧିଲେ ତାଙ୍କ ଜ୍ଞାନ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ମକର ରାଶି, ନୀଳ ରଙ୍ଗର ରାଖୀ ଏହି ରାଶିର ଭାଇଙ୍କୁ ବାନ୍ଧିଲେ ସେମାନଙ୍କ ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। କୁମ୍ଭ ରାଶି, ଗାଢ଼ ସବୁଜ ରଙ୍ଗର ରାଖୀ ଏହି ରାଶିର ଭାଇଙ୍କ ପାଇଁ ଶୁଭ। ମୀନ ରାଶି, ହଳଦିଆ ରଙ୍ଗର ରାଖୀ ଏହି ରାଶିର ଭାଇଙ୍କୁ ବାନ୍ଧିଲେ ତାଙ୍କର ଜ୍ଞାନ ଓ ଧନ ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।